ଚତୁର୍ଥ ସ୍ତମ୍ଭ ଭାବେ ଗଣନା ହେଉଥିବା ସାମ୍ବାଦିକଙ୍କୁ ଆକ୍ରମଣ କରିଥିବାର ସଙ୍ଗୀନ ଅଭିଯୋଗ ଆସୁଛି ଖୋର୍ଦ୍ଧା ଜିଲ୍ଲାରୁ। ସୂଚନା ଅନୁସାରେ, ବାଲିପାଟଣା ଥାନା ଅନ୍ତର୍ଗତ ଅଚ୍ୟୁତପୁର ବ୍ରିଜ ନିକଟରେ ବେଆଇନ ଭାବେ ବାଲି ଉଠାଯାଉଥିବା ଖବର ପାଇ ଯୁବଶକ୍ତି ନ୍ୟୁଜ୍ ଓ ମେଟ୍ରୋ ଟିଭି ୱେବ୍ ଚ୍ୟାନେଲର ଦୁଇ କାର୍ଯ୍ୟରତ ଯୁବ ସାମ୍ବାଦିକ ଆଜି ଦିନ 12ଟା ସମୟରେ ଉକ୍ତ ଜାଗାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ସମୟରେ କିଛି ଦୁର୍ବୃତ୍ତ ବାଲି ମାଫିଆ ଦୁଇ ଯୁବ ସାମ୍ବାଦିକଙ୍କୁ ଅତର୍କିତ ଭାବରେ ଆକ୍ରମଣ କରି ମାରପିଟ କରିବା ସହ ଦୁଇ ସାମ୍ବାଦିକଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦୁଇ ସାମ୍ବାଦିକ। ଏନେଇ ବାଲିପାଟଣା ଥାନାରେ ଦୁଇ ସାମ୍ବାଦିକ ପ୍ରଦୀପ ଓ ଆଶୁତୋଷ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଆଶୁତୋଷ ଚୌଧୁରୀ, ମେଟ୍ରୋ ଟିଭିର ବାଲିପାଟଣା ବାଲିଅନ୍ତା ପ୍ରତିନିଧି। ବାରମ୍ବାର ଲୋକମାନେ ଅଭିଯୋଗ କରିବା ପରେ ଆମେ ଆଜି ଖବର ସଂଗ୍ରହ ପାଇଁ ଯାଇଥିଲୁ ବାଲିପାଟଣା ଥାନା ଅନ୍ତର୍ଗତ ଅଚ୍ୟୁତପୁର ବ୍ରିଜ୍ ପାଖରେ ଯେଉଁ ବେଆଇନ ବାଲି ଖୋଳା ହେଇଥିଲା। ଏବଂ ଏହି ସମୟରେ ଆମେ ଖବର ଯେତେବେଳେ ସଂଗ୍ରହ କରୁଥିଲୁ, ମୁଁ ଏବଂ ମୋର ସହଯୋଗୀ ଯୁବଶକ୍ତି ନ୍ୟୁଜ୍ର ପ୍ରଳୟ କୁମାର ଦାସ, ବାଲିପାଟଣାର ପ୍ରତିନିଧି, ସେହି ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ହଠାତ୍ ପହଞ୍ଚି ଆମ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏହା ସହିତ ଆମର ଫୋନ୍।
ମୁଁ ପ୍ରଳୟ କୁମାର ଦାସ, ଯୁବଶକ୍ତି ନ୍ୟୁଜ୍ର ବାଲିପାଟଣା ପ୍ରତିନିଧି। ଆଜି ଆମେ ଖବର ସଂଗ୍ରହ ପାଇଁ ଅଚ୍ୟୁତପୁର ଯାଇଥିଲୁ, ଯାହାକି ବାରମ୍ବାର ଅଭିଯୋଗ ହୋଇ ଆସିଥିଲା ସେଠାରେ ବାଲି ଚୋରା ଚାଲାଣ ହେଉଛି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଆଜି ଯେତେବେଳେ ଆମେ ଖବର ସଂଗ୍ରହ ପାଇଁ ଯାଇଥିଲୁ, ସେଠାରେ କିଛି ଦୁର୍ବୃତ୍ତମାନେ ଆମ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ମୋ ଫୋନ୍ ଛଡ଼େଇ ଭାଙ୍ଗି ଦେଇଥିଲେ ଏବଂ ମୋ ସହକର୍ମୀଙ୍କର ଫୋନ୍ ଛଡ଼େଇ ନେଇଯାଇଥିଲେ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯଦି ଲୋକମାନଙ୍କ ଆଗରେ ସତ୍ୟଟା ଆଣିବାକୁ ଆମେ ଚେଷ୍ଟା କରୁଛୁ, ସେସବୁକୁ ନେଇ ଏତେ ଆକ୍ରମଣ ହେଉଛି, କିନ୍ତୁ ସବୁ ଦେଖି ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଏନେଇ ଆମେ ଅଭିଯୋଗ କରୁଛୁ ବାଲିପାଟଣା ଥାନାରେ। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ମୁଁ ଏତିକି ଅନୁରୋଧ କରିବି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଆଗକୁ ଏହି ଆମକୁ ନ୍ୟାୟ ଦେବେ ଏବଂ ଜନସାଧାରଣ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ନିର୍ମଳ ଟିଭି।